ତା ଭିତରେ ସିଧା ଆମେ ଯିବା ଭୁବନେଶ୍ୱର ଏୟାରପୋର୍ଟ ପରିସରକୁ, ଯେଉଁଠାରେ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି, ଡକ୍ଟର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଲୋକ, ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ପୁରା ଆପଣ ଚିତ୍ର କଣ ଦେଖେଇବେ? କାରଣ କୁହାଯାଉଛି ଆଉ କିଛି ସମୟ ଭିତରେ ହିଁ ଇଏ ସ୍ୱତନ୍ତ୍ର ଚପର ଆସି ପହଞ୍ଚିବ ନବ ଦାସଙ୍କୁ ନେଇ। ଆଲୋକ, ଶୁଣିପାରୁଛନ୍ତି? ଆଲୋକ, ଆଉ କେତେ ସମୟର ଅପେକ୍ଷା?
ନିହାତି ଭାବରେ ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯୋଉ ଚୋପରରେ ଅଣାଯାଇଥିଲା, ସେ ଚପର ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଏୟାରପୋର୍ଟରେ। ଆଉ କିଛି ସମୟ ପରେ ମନ୍ତ୍ରୀଙ୍କୁ ଏଠୁ ଆମ୍ବୁଲାନ୍ସ ଜରିଆରେ ସ୍ୱତନ୍ତ୍ର ଭାବରେ ମାନେ ଡକ୍ଟର୍ସ ଟିମ୍କୁ ନେଇକି ଗଠନ କରାଯାଇଥିବା ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ବର୍ତ୍ତମାନ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ଘରୋଇ ହସ୍ପିଟାଲ ଆପୋଲୋକୁ ନିଆଯିବ। ତେଣୁ ନିହାତି ଭାବରେ ଦେଖିବାର କଥା, ଅଲରେଡି ଟିମ୍ ଆପଣ ଦେଖୁଛନ୍ତି କି ଟିମ୍ ଅଲରେଡି ଭିତରକୁ, ଆମ୍ବୁଲାନ୍ସ ଟିମ୍ ଅଲରେଡି ଭିତରକୁ ପଶି ସାରିଛି, ଚପର ଆସି ପହଞ୍ଚି ସାରିଛି। ଆଉ କୋଉ ମୁହୂର୍ତ୍ତରେ ବି ସେ ବାହାରି ପାରନ୍ତି, କାରଣ ଚାରି ଜଣିଆ ଯୋଉ କ୍ୟାପିଟାଲ ହସ୍ପିଟାଲର ଯୋଉ ନିର୍ଦ୍ଦେଶକ କହୁଥିଲେ, ଚାରି ଜଣିଆ ଡାକ୍ତରୀ ଟିମ୍ ସେ ଯୋଉ ଆମ୍ବୁଲାନ୍ସ ଭିତରେ ଯାଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ନବା, ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ଦେବା ଅନ୍ୟମାନ।
ତ ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ଚପର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ନବ ଦାସଙ୍କୁ ନେଇ, ଯାହାଙ୍କର ଅବସ୍ଥା ଅତି ଗୁରୁତର ରହିଛି ଏବଂ ଅନ୍ୟପଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଏୟାରପୋର୍ଟ ଭିତରକୁ ପଶି ସାରିଛି, ଯାହା ଭିତରେ ଚାରିଜଣ ଡାକ୍ତର ରହିଛନ୍ତି। ତୁରନ୍ତ ଆମ୍ବୁଲାନ୍ସ ଭିତରେ ହିଁ ଚିକିତ୍ସା ପ୍ରାଥମିକ ଭାବେ ଆରମ୍ଭ ହେବ ଏବଂ ସିଧା ଭୁବନେଶ୍ୱରର ଘରୋଇ ହସ୍ପିଟାଲ ଆପୋଲୋକୁ ଅଣାଯିବ, ଯେଉଁଥିପାଇଁ ଗ୍ରୀନ୍ କରିଡର କରାଯାଇଛି ଏବଂ ଟ୍ରାଫିକରେ ଯେମିତି କୌଣସି ପ୍ରକାରର ସମସ୍ୟା ନ ରହିବ ସେଥିପାଇଁ ଛକ ଛକରେ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି, ଡିସିପି ସୂଚନା ଦେଉଥିଲେ। ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗ୍ରୀନ୍ କରିଡର ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ବନ୍ଦୋବସ୍ତ ଭୁବନେଶ୍ୱରରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି, କାରଣ ହସ୍ପିଟାଲରେ ତୁରନ୍ତ ପହଞ୍ଚାଯିବ, ଚିକିତ୍ସା ଆରମ୍ଭ ହେବ, ଆକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଗୁଳି ମାଡ଼ର କାରଣ କଣ ଇଏ ତ ପରବର୍ତ୍ତୀ କଥା, କିନ୍ତୁ ତାଙ୍କର ଚିକିତ୍ସା ସବୁଠୁ ପ୍ରାଥମିକତା। ଆଲୋକ, ଯାହା ଆପଣ କହିଲେ ଚପର ଆସି ପହଞ୍ଚି ଯାଇଛି, ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଯାଇଛି, ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ତ ଆମେ ଆଶା କରିବା ଯେ ଖୁବ୍ କମ ସମୟ ଭିତରେ ହସ୍ପିଟାଲରେ ପହଞ୍ଚିଯିବେ ଏବଂ ଚିକିତ୍ସା ବି ଆରମ୍ଭ ହୋଇଯିବ।
ସାର୍, କାଇଣ୍ଡଲି କିଛି ତ କୁହନ୍ତୁ ଗୋଟେ ମନ୍ତ୍ରୀଙ୍କୁ। ଯିବା ଆମେ ଏପଟେ ଯିବା, ଇଆଡ଼େ ଇଆଡ଼େ। ମ୍ୟାଡାମ, କିଛି ମ୍ୟାଡାମ ଗୋଟେ ପ୍ରତିକ୍ରିୟା ଦିଅନ୍ତୁ। ଆପଣ ତ ତାଙ୍କର ସହଯୋଗୀ, ଆଜି ତାଙ୍କ ଉପରେ ଗୁଳିମାଡ଼ ହେଇଛି, କିଛି ତ କୁହନ୍ତୁ। ତାଙ୍କ ଅବସ୍ଥା କେମିତି ଅଛି? ଆପଣ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି।
Please, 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 please.
Bobby Das ଆସିଛନ୍ତି ସାର୍। ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବବି ଦାସ ଆସି ପହଞ୍ଚିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଆସି ପହଞ୍ଚିଲେଣି ଧୀରେ ଧୀରେ। କୁହାଯାଉଛି କି ତାଙ୍କ ମନ୍ତ୍ରୀଙ୍କ ଅବସ୍ଥା, ନବ ଦାସଙ୍କର ଅବସ୍ଥା କେମିତି ରଖିଛି, କଣ ରଖିଛି, ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଆପଣ ଦେଖୁଛନ୍ତି ଏପଟେ ବିଭିନ୍ନ ବିଜେଡିର ବହୁତ ନେତାମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଭାଇ, କିଛି ତ ସୂଚନା କୁହନ୍ତୁ, କିଛି ତ କୁହନ୍ତୁ। ନିହାତି ଭାବରେ ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଏଟା ସୂଚଉଛି କି ନିହାତି ମନ୍ତ୍ରୀଙ୍କର ଅବସ୍ଥା, ମନ୍ତ୍ରୀ ନବ ଦାସଙ୍କର ଅବସ୍ଥା ନିହାତି ଭାବରେ ସଙ୍କଟାପନ୍ନ ରହିଛି। ଏଟା ସୂଚଉଛି ଗୋଟେ ନିରବତା, ସମସ୍ତଙ୍କ ଭିତରେ ଗୋଟେ ନିରବତା ଅବଲମ୍ବନ ସମସ୍ତେ କରୁଛନ୍ତି, କେହି ବି ମୁହଁ ଖୋଲୁନାହାନ୍ତି। ବାସ୍ତବରେ ତାଙ୍କର ଅବସ୍ଥା କେମିତି ରଖିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରଖିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ଭିତରକୁ ଯାଇଛି, ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ସିଧାସଳଖ ଘରୋଇ ହସ୍ପିଟାଲକୁ ନିଆଯିବ ଏବଂ ବିଜେଡିର ତୁଙ୍ଗ ନେତାମାନେ ଆସି ଧୀରେ ଧୀରେ ଏୟାରପୋର୍ଟରେ ଆସି ପହଞ୍ଚୁଛନ୍ତି। କଥା ହେଉଛି ଜଣେ ଏଏସ୍ଆଇ କିଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଅତି କ୍ଲୋଜ ରେଞ୍ଜରୁ ଫାୟାରିଂ କଲେ ଏବଂ ଏଇ ଫାୟାରିଂ କରିବା ପଛର ଉଦ୍ଦେଶ୍ୟଟା କଣ, ଏଇଟା ହିଁ ସବୁଠୁ ଗୋଟେ ବଡ ପ୍ରଶ୍ନ ଛିଡା କରିଛି। କଣ କିଛି ଶତ୍ରୁତା ଥିଲା କି, କିଛି ରାଗ ଥିଲା କି ମନ୍ତ୍ରୀଙ୍କ ଉପରେ, ବା ଏତେ କ୍ଲୋଜ ରେଞ୍ଜକୁ ଜଣେ ଯଦିଓ ସିଏ ମାନେ କଣ ସେ ପୋଷାକରେ ଥିଲେ ବୋଲି ତାର ଫାଇଦା ସିଏ ନେଲେ କି? ତେଣୁ କାହିଁକି ଜଣେ ଏଏସ୍ଆଇ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିବା ଏବଂ ଗୁଳିମାଡ଼ ପଛର ରହସ୍ୟଟା?
ନିହାତି କାରଣ କଣ, ଇଏ ତ ନିଶ୍ଚିତ ଭାବେ ସବୁଠୁ ବଡ ପ୍ରଶ୍ନ ଆଲୋକ। କିନ୍ତୁ ତା ଭିତରେ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାଥମିକତା ହେଉଛି ନବ ଦାସ ହସ୍ପିଟାଲରେ ପହଞ୍ଚିବା, ତାଙ୍କର ଚିକିତ୍ସା ଆରମ୍ଭ ହେବା। ତା ଭିତରେ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଯେମିତି ଆପଣ କହିଲେ ଆମ୍ବୁଲାନ୍ସ ଭିତରକୁ ଯାଇସାରିଛି, ଆମ୍ବୁଲାନ୍ସରେ ବି ଡକ୍ଟର ରହିଛନ୍ତି, ଅର୍ଥାତ୍ ଆମ୍ବୁଲାନ୍ସ ଭିତରେ ହିଁ ଚିକିତ୍ସା ଆରମ୍ଭ ହେବ ଏବଂ ତାପରେ ଗ୍ରୀନ୍ କରିଡର ମାଧ୍ୟମରେ ହସ୍ପିଟାଲ ନିଆଯିବ।
ଦେଖନ୍ତୁ, ଚାରିଜଣିଆ ମାନେ ସ୍ୱତନ୍ତ୍ର ମାନେ ଯୋଉ ଡକ୍ଟର୍ସ ଟିମ୍ ଗୋଟେ ଭିତରକୁ ଯାଇଛନ୍ତି ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ସେ ଆମ୍ବୁଲାନ୍ସ ଭିତରେ ରଖିଛି। ସେଠି ଟିମ୍ ଚୋପରରୁ ବାହାରିଲା ପରେ ସେଠି ଯୋଉ ଟିମ୍ ଅଫ୍ ଡକ୍ଟର ସେମାନେ ସେଠି ତାଙ୍କୁ ସିଧାସଳଖ ସିଫ୍ଟିଂ କରିବେ ଆମ୍ବୁଲାନ୍ସକୁ ଏବଂ ଆମ୍ବୁଲାନ୍ସରୁ ଏଇଠୁ ସିଧାସଳଖ ତାଙ୍କୁ ନିଆଯିବ ଗ୍ରୀନ୍ କରିଡର ମାଧ୍ୟମରେ ଘରୋଇ ହସ୍ପିଟାଲକୁ, ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଅନୁସାରେ ଯୋଜନା କରାଯାଇଛି। କିନ୍ତୁ ଯାହା ଜଣାପଡୁଛି, ଅନ୍ୟପଟେ ଆପଣ ଦେଖିବେ କି ଯେହେତୁ ଚୋପର ଆସି ପହଞ୍ଚିଲାଣି ଏବଂ ସିଫ୍ଟିଂ ମଧ୍ୟ ହେଇସାରିଲାଣି ବୋଲି ଯାହା ଶୁଣାଯାଉଛି ଭିତରୁ, କିନ୍ତୁ ବିଜେଡିର ଯୋଉ ମାନେ ତୁଙ୍ଗ ନେତାମାନେ ଆସି ପହଞ୍ଚିଛନ୍ତି, ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ନିରବତା ରହିଛି, ସମସ୍ତେକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ସମ୍ପର୍କରେ ପଚାରିବାରୁ ବା ଗୁଳିମାଡ଼ ସମ୍ପର୍କରେ ଘଟଣା ସମ୍ପର୍କରେ ଜାଣିବା ପାଇଁ କିଛି ପଚାରିବାରୁ ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି। ଏଟା ଇଣ୍ଡିକେଟ୍ କରୁଛି କି କୋଉଠି ନା କୋଉଠି ବୋଧ ହୁଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ବୋଧ ହୁଏ ଭଲ ନାହିଁ ବା ବହୁତ ସଙ୍କଟାପନ୍ନ ରହିଛି। ସେଇଥିପାଇଁ ସମସ୍ତେ ଗୋଟେ ପ୍ରକାର ନିରବତା ଅବଲମ୍ବନ କରୁଛନ୍ତି। କେହି ହେଲେ ଘଟଣା ସମ୍ପର୍କରେ କିଛି ବି ମୁହଁ ଖୋଲୁନାହାନ୍ତି। ଏଟା କିନ୍ତୁ କଥା ହଉଛି, ଆପଣ ଦେଖିବେ ଯାହା ପ୍ଲାନ୍ ଆଣ୍ଡ ଚକଆଉଟ୍ କରାଯାଇଛି ସେଇ ଅନୁସାରେ ଚୋପରରୁ ସିଧାସଳଖ ଆମ୍ବୁଲାନ୍ସକୁ ସିଫ୍ଟ ହେବେ ଏବଂ ଆମ୍ବୁଲାନ୍ସରେ ଚାରିଜଣିଆ ଡକ୍ଟର୍ସ ଟିମ୍ ତାଙ୍କର ଚିକିତ୍ସା ପରୀକ୍ଷା ନିରୀକ୍ଷା କରିବେ ଏବଂ ତାପରେ ଏଠୁ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ସିଧାସଳଖ ଘରୋଇ ହସ୍ପିଟାଲ ଆପୋଲୋକୁ ନିଆଯିବ ଏବଂ ସେଇ ଭିତରେ ଗୋଟେ ଗ୍ରୀନ୍ କରିଡର ମେଣ୍ଟେନ୍ କରାଯିବ। ମୁଖ୍ୟତଃ ଏଜି ଛକରୁ ସିଧାସଳଖ ଆପୋଲୋ ପର୍ଯ୍ୟନ୍ତ ତାଙ୍କୁ ସିଫ୍ଟ କରାଯିବ। ତେଣୁ କୋଉଠି ନା କୋଉଠି ଆମେ ଯିବା କିଛି ପ୍ରତିକ୍ରିୟା ଗୁଡାକ, କାରଣ ଏୟାରପୋର୍ଟରେ ଧୀରେ ଧୀରେ ନେତାମାନଙ୍କର କର୍ମୀମାନଙ୍କର ସୁଅ ଛୁଟିବା ଆରମ୍ଭ କଲାଣି। ଆମେ ଯିବା। ବିଭୁ, ବିଭୁ।
ତ ଆଲୋକ ମହାନ୍ତି ଯାହା ଆମକୁ ଏୟାରପୋର୍ଟରୁ ସିଧା ଚିତ୍ର ଦେଖାଉଛନ୍ତି, ପ୍ରଣବ ପ୍ରକାଶ ଦାସ, ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡିର ଅନ୍ୟ ନେତା କର୍ମୀ ମଧ୍ୟ ପହଞ୍ଚୁଛନ୍ତି, ନବ ଦାସଙ୍କର ସମର୍ଥକମାନେ ମଧ୍ୟ ପହଞ୍ଚୁଛନ୍ତି। ଯେହେତୁ ଚପର ଆସି କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଏୟାରପୋର୍ଟ ଭିତରକୁ ପଶି ସାରିଛି, ଯାହା କୁହାଯାଉଛି।
କିଛି ଏମିତି ଗୋଟେ ମାସ ଆଗରୁ ଆମେ ସେଠି ଗୋଟେ ଷ୍ଟେଜରେ ଥିଲୁ, ଯୋଉଠି ପ୍ରୋଗ୍ରାମ ଆଜି ଯାଇଥିଲେ, ସେଠିରେ ବି ସେ ମାନେ ମୁଁ ଯାହା ଦେଖୁଥିଲି ଫଟୋରୁ ସେ ପୋଲିସ କର୍ମଚାରୀ ବି ସେଠି ଥିଲା। କିଛି ଏମିତି କଣ ହେଇଛି ଗୋଟେ ଇନକ୍ୱାରି ପରେ ତଦନ୍ତରୁ ଜଣା ପଡିବ। ଏଟା କିଛି
ସାର୍, କଣ ଆପଣଙ୍କୁ ଲାଗୁଛି, କଣ ହେଇପାରେ ସାର୍? ଗୋଟେ ଏଏସ୍ଆଇ ଗୋଟେ ପୁଲିସ ଡ୍ରେସର ଫାଇଦା ନେଇ ଏଭଳି ଗୁଳିମାଡ଼ କରିଛି ନା ପଛରେ କିଛି ଅଲଗା କାରଣ ଅଛି ନା କଣ?
କିଛି କଣ ତ ଜଣା ପଡୁନି ଆଜ୍ଞା। ତଦନ୍ତ ନହେଲେ କଣ ଜାଣିବେ ଆମେ? ସେ ଝାରସୁଗୁଡ଼ା ଜିଲ୍ଲା କଥା ଏଇଟା। ଆଗରୁ ତ କିଛି ଏମିତି କିଛି ନଥିଲା, ଜଣା ପଡୁନଥିଲା। ଏବେ ସେ କଣ ହେଇଛି ମାନେ ସେଟା ତଦନ୍ତ।
ସାର୍,
ଶତ୍ରୁତା ଆଜ୍ଞା, ପୋଲିସ ହେଲା, ସେ ପୋଲିସ ତ ସୁରକ୍ଷା ଦଉଛି ଆମକୁ, ଆଉ ପୋଲିସ ସାଙ୍ଗରେ କାହିଁକି ଆମର ଶତ୍ରୁତା?
ଯୋଉ ପୋଲିସ ସୁରକ୍ଷା ଦିଏ ସେଇ ପୋଲିସ ଗୁଳିମାଡ଼ କଲା ସାର୍।
ସୁଶାନ୍ତ ଭାଇ, ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କ ଝିଅଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ କିଛି ଲୋକ ବିରୋଧ କରୁଥିଲେ। କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା ଘଟଣା। ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦି ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍,
କଣ
ସାର୍, ଏମିତି କେମିତି ଗେଣ୍ଡୁ ଜଣକୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ?
ସାର୍, ଗୋଟେ ପ୍ରଶ୍ନ ହଉଛି
ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କଣ ପାଇଁ ତାର ତଦନ୍ତ ହେଲେ ଜଣା ପଡିବ। ଏଥିରେ ଆମେ
ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦିଏ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦିଏ, ସାର୍ ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ?
ନିଶ୍ଚିତ ହିସାବରେ। ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି ଏ ଘଟଣା।
ସାର୍, ଆପଣ ଲାଗୁନି ସାର୍ ରକ୍ଷକ ଏଠି ଭକ୍ଷକ ହେଲା?
କଣ ନାଇଁ, ଏଇଟା କଣ ହେଇଛି ତଦନ୍ତ ପରେ ଆଜ୍ଞା, ତଦନ୍ତ ପରେ ଜଣା ପଡିବ କଣ ହେଇଛି ଘଟଣାର, ପ୍ରକୃତ
ପୁଣି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ?
ଘଟଣାରେ କଣ। ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି।
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି। ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହଉଥିଲା ସେ।
ସମସ୍ତେ।
କ୍ରାଇମବ୍ରାଞ୍ଚ ଇନକ୍ୱାରି ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ସାର୍,
ନା, କେମିତି କିଛି ଜଣା ପଡୁଥିଲା ଆଜ୍ଞା, ତ ପୁଲିସ ତ ପାଇବା କଥା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ନାଇଁ, ସେଟା ଆମେ କହିପାରିବାନି ଏତେ।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଟା କହିପାରିବେନି?
ଆରେ ଭାଇ, କଣ କରିବା? ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ତ ମୁଁ ସେଇ କଥା ତ କହୁଛି ସାର୍, ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା।
ବୁଝିଲେ କି? ଏମିତି ଘଟଣା କାହିଁ ଘଟିଥାନ୍ତା? ନାଇଁ, ଏମିତି କଣ ପାଇଁ ସେ କଲା, କଣ ନେଇ, ଏଇଟା ତଦନ୍ତ ପରେ ଜଣା ପଡିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ ଧରଣର ତଦନ୍ତ କରାହବ। ସତଟା ନିଶ୍ଚୟ ଅତି ଜଲ୍ଦି ଜଣା ପଡିବ।
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ନାଇଁ, ଏଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାଙ୍କ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଟା ଦେଖିବେ, ଆମର ଯୋଉ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଥିଲା, କଣ କରିଥିଲା, ସେ
ତାଙ୍କର
ସାର୍, କୁହାଯାଉଛି
ଜିଲ୍ଲା।
ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି, ଝାରସୁଗୁଡ଼ା ଏବଂ ଭୟାନକ।
ସାର୍, ଗୋଟେ ଜଣେ ସାର୍, ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି, ଏଠି ଆଉ କୋଉଠି ପଲିଟିକାଲ ଜିନିଷ ଆସିଲା?
ସାର୍, ଗୋଟେ ମନ୍ତ୍ରୀ
ଏବେ କଣ ହେଇଛି ନା ପୋଲିସ ତଦନ୍ତ କଲା ପରେ ଜଣା ପଡିବ।
ସାର୍, ଆପଣମାନେ ଯେତେବେଳେ ଗସ୍ତ କରନ୍ତି, ସାର୍, ଆପଣମାନେ ଯେତେବେଳେ ଗସ୍ତ କରନ୍ତି ସେତେବେଳେ ପୁଲିସକୁ, ଇଣ୍ଟେଲିଜେନ୍ସକୁ ଗୋଟେ ସୂଚନା ଯାଏ।
ଧନ୍ୟବାଦ, ଧନ୍ୟବାଦ।
ସାର୍, କଣ କହିବେ, ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଆଜି ଏଭଳି ଭାବରେ ଗୁଳିମାଡ଼ ହୋଇଛି, କଣ କେମିତି ଦେଖୁଛନ୍ତି ଆପଣ?
ସାର୍, ଏଇଟାକୁ କଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଗୋଟେ ଆକସ୍ମିକ, ମାନେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ମାନେ ଅନଏକ୍ସପେକ୍ଟେଡ ଘଟଣା। ଏଇଟା କଣ ପାଇଁ ହେଇଛି, କଣ ନାହିଁ, ତଦନ୍ତ କଲା ପରେ ମୁଁ ଭାବୁଛି ଅତି ଶୀଘ୍ର 24 ଘଣ୍ଟା ଭିତରେ ଜଣା ପଡିବ ଏଇଟା ନିଶ୍ଚିତ।
ସାର୍, ଏଏସ୍ଆଇ ଜଣକ ଏଭଳି ଗୋଟେ କାଣ୍ଡ ହେଇଛନ୍ତି।
ସାର୍, ଏଏସ୍ଆଇ ତ କରିଛନ୍ତି ସାର୍।
ହଁ ପରା, ଏଇଟା ଅନଏକ୍ସପେକ୍ଟେଡ।
କଥା ହଉଛି ସାର୍, ଆପଣ ମାନଙ୍କର ଯେତେବେଳେ ଗସ୍ତ ରହେ ସେତେବେଳେ ଗୋଟେ ଇଣ୍ଟେଲିଜେନ୍ସକୁ ସୂଚନା ଦିଆଯାଏ, ଡିଷ୍ଟ୍ରିକ୍ଟ ପୁଲିସକୁ ସୂଚନା ଦିଆଯାଏ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର
ସେ କଣ ତାର ରାଗ ଭିତରେ ଥିଲା ଆଜ୍ଞା, ତଦନ୍ତରୁ ଜଣା ପଡିବ। ଆମେ କେମିତି କହିବା କଣ କାଇଁ କଣ ଥିବ ହେଇଥିବ।
କଣ ସେ ରାଗ ସାର୍? ଆପଣ ଲାଗୁଛି କିଛି ରାଗ ଥାଇପାରେ
ସେ କାହିଁ ଗୋଟେ ମାନେ ଗୋଟେ ତାଙ୍କର ବି ଯାହା ମୁଁ ଦେଖୁଥିଲି ଟିଭିରୁ, ସେ ଆଗରୁ ପିଏସ୍ଓ ବି ତାଙ୍କର ଥିଲେ ଏବଂ କଣ ସେ ଥିଲା ସେଟା ତଦନ୍ତରେ ଜଣା ପଡିବ।
ସାର୍? କୋଉ ବର୍ଷ କେବେରୁ କେବେ ପିଏସ୍ଓ ଥିଲେ?
କେମିତି କଣ ମୁଁ ଜାଣିନି ସେଟା, ଆପଣ ମିଡିଆ ବାଲା ମିଡିଆ କହିପାରିବ, ଆପଣ ଜାଣିନି
କିନ୍ତୁ ଥିଲେ ସାର୍, ଥିଲେ ସାର୍।
ପୁରୁଣା ରାଗ ସାର୍, ବ୍ୟକ୍ତିଗତ ଭାବରେ ରାଗ ରଖିକି ଯେହେତୁ ପିଏସ୍ଓ ଥିଲେ।
ନାଇଁ କଣ ହେଇଛି ସେଟା ଆଜ୍ଞା ତଦନ୍ତ କହିପାର। ମୁଁ ଏଠି ତଦନ୍ତ ସଂସ୍ଥା ନୁହେଁ ଯେ କହିଦେବି କଣ, ତଦନ୍ତ ଜଣା ପଡିବ।
ସାର୍, ଆପଣ ଚାହୁଁଛନ୍ତି ଗୋଟେ ଥର ତଦନ୍ତ ହଉ?
ଧରନ୍ତୁ, ଠିକ ଅଛି, ଠିକ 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 ଠିକ।
ସାର୍, ଆପଣ ଚାହୁଁଛନ୍ତି ଥର ତଦନ୍ତ?
ନିଶ୍ଚିତ ହିସାବରେ ଜଣେ ମନ୍ତ୍ରୀ ତଦନ୍ତ ହେବ, ସତ୍ୟ ନିଶ୍ଚିତ ହିସାବରେ ମୁଁ ଭାବୁଛି ଅତି ଶୀଘ୍ର ଜଣା ପଡିବ।
ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି, ଆପଣ ଲାଗୁଛି ସତ ସାମ୍ନାକୁ ଆସିଯିବ ପୁରା?
ସେ ତ ନିଶ୍ଚୟ ସତ ସାମ୍ନାକୁ ଆସିବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ମନ୍ତ୍ରୀ ଯୋଉଠି ସିଧାସଳଖ କହୁଛନ୍ତି କି ଘଟଣାର ତଦନ୍ତ ହଉ, ଗୋଟେ ପୁଲିସ ଅଫିସର, ପୁଲିସ କର୍ମଚାରୀ କେମିତି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ, ଆ ପଛର ରହସ୍ୟଟା କଣ, ତାର ଖୋଲତାଡ଼ ହଉ ଏବଂ ସତ ସାମ୍ନାକୁ ଆସୁ, କାହିଁକି ଜଣେ ମାରିଲା। ଏବଂ ଆଉ ଗୋଟେ ବଡ କଥା ହେଲା, it's a failure ଯେମିତି କୁହାଯାଉଛି, କଣ ଏଇଟା ଗୋଟେ ଇଣ୍ଟେଲିଜେନ୍ସ ର ଗୋଟେ ବଡ ଫେଲୁଅର କି? କାରଣ କାହିଁକି ଏଇଟା କୁହାଯାଉଛି, ଯେତେବେଳେ ଗୋଟେ ମନ୍ତ୍ରୀଙ୍କର ଗସ୍ତ ରହେ ସେତେବେଳେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସକୁ
ନିହାତି ଇଏ କାରଣକୁ ନେଇକି ତ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଆଲୋକ। ତା ଭିତରେ ଆପଣ ଯାହା ପୂର୍ବରୁ କହୁଥିଲେ ଆମ୍ବୁଲାନ୍ସକୁ ସିଫ୍ଟ ମଧ୍ୟ କରାଯାଉଥିଲା, ଏବେ ସିଫ୍ଟିଂ ସରିଲାଣି କି? ଆମ୍ବୁଲାନ୍ସ ବାହାରିବ କି? କାରଣ ଗ୍ରୀନ କରିଡର ବି ପ୍ରସ୍ତୁତ।
ଏ ପ୍ରୋଟୋକଲରେ ବା ପୂର୍ବ ଇଣ୍ଟେଲିଜେନ୍ସ ସୂଚନାରେ କୋଉଠି ନା କୋଉଠି ଗୋଟେ ତାଳମେଳର ଅଭାବ ବା ତ୍ରୁଟି ରଖିଲା, ଯୋଉଥିପାଇଁ କି ଜଣେ ମନ୍ତ୍ରୀଙ୍କୁ ଅତି କ୍ଲୋଜ ରେଞ୍ଜରେ ଜଣେ ଏଏସ୍ଆଇ ଗୁଳିମାଡ଼ କଲେ। ସେତେବେଳେ ମନ୍ତ୍ରୀଙ୍କ ପିଏସ୍ଓ କଣ କରୁଥିଲେ? ଯେତେବେଳେ ତାଙ୍କୁ ଗୁଳିମାଡ଼ ହେଲା, ମନ୍ତ୍ରୀଙ୍କ ପିଏସ୍ଓ ଯିଏକି ତାଙ୍କ ଆଖପାଖରେ ତାଙ୍କୁ ଜଗିକି ରହିବା କଥା, ଛାଇ ଭଳି ତାଙ୍କୁ ଜଗିକି ରହିବା କଥା, ସେତେବେଳେ ମନ୍ତ୍ରୀଙ୍କର ପିଏସ୍ଓ କଣ କରୁଥିଲେ? ତେଣୁ ନିହାତି ଭାବରେ ଏଇଟା ଗୋଟେ ପଛରେ କିଛି ଗୋଟେ କନସ୍ପିରେସି ଅଛି କି ବା କିଛି ଷଡଯନ୍ତ୍ର ଅଛି କି, ଯାହାକୁ ଭିତ୍ତି କରିକି ଏଇଭଳି ଘଟଣାଟେ ଘଟିଛି? ତେଣୁ ପୁରା ଇନସିଡେଣ୍ଟର ଗୋଟେ ଥର ଇନଭେଷ୍ଟିଗେସନ ହଉ, ଥର ଇନକ୍ୱାରି ହଉ। ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ଘଟଣାର ଖୋଲତାଡ଼ ପାଇଁ।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯଦିଓ ପୋଲିସ ଅଧିକାରୀ ବା ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛନ୍ତି, କିନ୍ତୁ ରାଜନୈତିକ ଷଡ଼ଯନ୍ତ୍ର ବି ଥାଇପାରେ, ଏ କଥାକୁ ଅଗ୍ରାହ୍ୟ କରିଦିଆଯାଇ ନପାରେ ଏବଂ ୟାର ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆପଣ ଟିକେ ଆଲୋକ କୁହନ୍ତୁ ଯେ ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାଇଥିଲା ଏୟାରପୋର୍ଟ ଭିତରକୁ, ଯାହା କୁହାଯାଉଛି ସିଫ୍ଟିଂ ଚାଲିଥିଲା, ବର୍ତ୍ତମାନ ସରିଲାଣି କି ଏବଂ ଆମ୍ବୁଲାନ୍ସ ବାହାରିବ କି? କାରଣ ଗ୍ରୀନ କରିଡର ପ୍ରସ୍ତୁତ ହେଇକି ଅଛି, ହସ୍ପିଟାଲରେ ତୁରନ୍ତ ପହଞ୍ଚିବା ଅତି ଗୁରୁତ୍ୱପୂର୍ଣ୍ଣ।